ଘଟଣା ବେଲେ ଆମର ଡ୍ୟାମ୍ ନାଇଁ ହେଇଥିବି, ଆମେ ଏଇଟା ଜୋରକେ ଛେକି କରି ଆମେ ଏଇଟା ପାଣି ବାଟକେ ପଶୁଥିଲୁ। ଏବେ ଡ୍ୟାମ୍ ହେଇକରି ବି ଆମେ ସୁବିଧା ନେଇ ପାଇପାରୁଛୁ। ଡ୍ୟାମ୍ ଗୋଟେ ଥର ବାନ୍ଧି ଦେଲା, ଅଟକେଇ ଦେଲା, ଆମେ ତ ଏନେ କେନ୍ ରିପେୟାରିଂ କରବାର୍ ନି, କିଛି ନି, ଫାରି ନେଲେ ବି କେନ୍ ସରକାର।
ଭୁଶୁଡ଼ିଲା କେନାଲ, ମରାମତି କରୁଛନ୍ତି ଚାଷୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଭାଙ୍ଗୁଛି ଏହି କେନାଲ। ହେଲେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରନ୍ତି ଚାଷୀ। ଗତ ବର୍ଷ ଭଳି ଏ ବର୍ଷ ବି ଏହି କେନାଲର ମରାମତି କରୁଛନ୍ତି। ବାଲି ବସ୍ତା, କାଠ ଏବଂ ଜରିପାଳ ଢାଙ୍କି ଜଳସେଚନ କରୁଛନ୍ତି ଜମିକୁ। ଗୋଟିଏ ପଟେ କେନାଲ ଭାଙ୍ଗି ଯାଇଥିବା ବେଳେ ଅନ୍ୟପଟେ ଏହି ଡ୍ୟାମ୍ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ଅଠରନଲା ଡ୍ୟାମ୍ର କେନାଲ ଭାଙ୍ଗି ଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳର ଚାଷୀ।
ଅଠରନଲା ପ୍ରୋଜେକ୍ଟ ଗୋଟେ ତ ଆମକେ ସରକାର ତିଆର କରିଦେଇଥିଲା। ସେଟା ନିକେ କେନାଲ ଭାଙ୍ଗି ଭୁଙ୍ଗା ଗଲା କେ କେନାଲକେ ଆମେ ମରାମତି କରବା ଲାଗି ଆମେ ଅଫିସକେ ବି ଯାଇଥିଲୁ, ଆମେ ଡିପାର୍ଟମେଣ୍ଟକେ ବି କହିଥିଲୁ। ସେମାନେ ଦୁଇଥର କହିଲୁ ନା, ଥରେ ନେଇ ସେ ପରୁ ଠାରୁ ପରୁ କହିଲୁ, ଏସବୁ ବି କହିଲୁ। ତଥାପି ନିକେ 3 ବର୍ଷ ଏମିତି ଲଗାତାର ଆମେ ଭାଙ୍ଗି ଯାଇଛେ କେନାଲକେ ନିକେ ନିର୍ମାଣ କରି କରି ନିକେ ଚାଷୀ ଭାଇ ଆମେ ପାଣି ଲଗାଉଛୁ। ସରକାର ଏତିକି ହରିୟାଣ ହରକତ କରୁଛେ, ଆମର କଥାକେ ଗ୍ରହଣ ନେଇ କରବାର ଯେ କେନ୍ତା କରାଯିବା, କାଣା ହେବା। ଏସବୁ ନିକେ ଚାଷୀକେ ମାରବା ଲାଗି ସେ କି ଚାଷୀର ଉପକୃତ କରବା ଲାଗି ଆମର ସରକାର ସହଯୋଗ ସହାୟତା ମାନେ ଦେବାଟା ମରିଜନ ବୋଲୁଛେ କି ସହାୟତା କରୁଛେ ଯେ ନିକେ ଆମେ କିଛି ବୁଝି ନି ପାରବା କି ଜାଣି ନି ପାରବା। ଆମେ କହୁଛୁ ଏମ୍ଆଇ ଅଫିସ ଅତି ଶୀଘ୍ର ଆମର କାରୁକାର୍ଯ୍ୟକେ ଟିକେ ସଫଳ କରବେ ବୋଲିକରି ଆମେ ବିଚାର କରିଛୁ। ଆରେ ଆପଣମାନକେ କହୁଛୁ ଆଜ୍ଞା, ଆର୍ ନିକେ ଆପଣ ଏଇ କାଗଜପତ୍ର ଟିକେ ପଠାହାନ୍, ଆର୍ ଯେହେତୁ ନିକେ ଯେନ୍ତା କରି ଆମର କାମ ଟିକେ ସକ୍ସେସ୍ କରାଇବେ ବୋଲିକରି ଆମେ ଆଶା ଭରସା ରଖିଛୁ। ଏମ୍ଏଲ୍ଏ କେ କହିଥିଲୁ, ତାପରେ ଆମର ଚେୟାରମ୍ୟାନ୍ କେ ବି କୁହା ହେଇଛେ, ତାପରେ ଇମାନକେ ସବୁକେ ଜଣାଲୁ ବି ନିକେ ତମର ଗ୍ରାଣ୍ଟରୁ ବି କିଛି କିଛି ଗୋଟେ ହେଲେ ଦିଅ ହୋ, ତମର ଫଣ୍ଡରୁ ବି କିଛି କିଛି ଦି କରି ଆମେ ନିକେ ଲୋକ ଗୋଟେ ମରାମତି କରମୁ, ଆର୍ ଆମେ ଚାଷୀ ଭାଇ କିଛି କିଛି ଯୋଗାଯୋଗ କରି କରି କରାମୁ ବୋଲିକରି କହିଥିଲୁ। କିଏ ବି ଆମର କଥା ଗ୍ରହଣ ନାଇଁ କଲେ।
ବୁଆ, ତମର ନା?
ପଞ୍ଚମ ମାଝୀ।
ତ କାଣା ହେଲା ଘଟଣା, କାଣା କେନି?
କେନ୍ ରିପେୟାରିଂ କରବାର୍ ନି, କିଛି ନି, ଫାରି ନେଲେ ବି କେନ୍ ସରକାର ଶୁଣବାର୍ ନାଇଁ। କେନ୍ କେନ୍ ଏମ୍ଏଲ୍ଏ ମନ୍ତ୍ରୀ ମାନେ ବି ଲେଖି କରିଦେଲେ ବି ଦେଖିନି ଆସବା ବୋଲେ କାଁ ଉପାୟ କରବା ତା। ଏବେ ସବୁ ଚାଷୀମାନଙ୍କୁ ଡକେଇ କରି ଆସିକରି ଏବେ ବୋରା ଫୋରା ଆଣିକରି ବେଲ୍ ବୁଲା କରି କରି ଜରି ଘିନି ଆଣିକରି ଢାମିଛୁ। 2-3 ବର୍ଷ ହେଇଗଲା ଏମିତି ଏକା ଚଲାଉଛୁ। ଏବେ ଏ କପାଟ ମାନେ ବି ନି କାମ ଦେବାର୍ ନା, ନଟ୍ ବୋଲ୍ଟ ବି ନେଇ ବସାଲେ ବି ନି ଯିବାର୍ କି ଉପରକେ ନି ତଲକେ ନି। ଏବେ କତଲି ଫଟା କତଲି ମାନେ ଥିଲା, ବସୁଲ କରି କରି ଆନିକରି ଏବେ ଚୁଟିଛୁ। ହେନ୍ତି କରି କରି ପଏଲ ପତର ଡାଲ ପତର କରି କରି ଡ୍ୟାମ୍କେ ଆମେ ଚଲେଇଛୁ।
ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ, ତାହାକୁ ହିଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଡିଜିଟାଲ।